ନମସ୍କାର, ନମସ୍ତେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବୁଝିବାର ଥିଲେ ବୁଝିଯାଆନ୍ତୁ, ଆଉ କିଛି ଜାଣିବାର ଥିଲେ ଜାଣିଯାଆନ୍ତୁ, କିନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ। ତେବେ ଆସନ୍ତୁ ଜାଣିବା କେଉଁ ଦିନ ଗାଡ଼ି କିଣିବା ନିଷେଧ। ମେଷ ରାଶିକୁ ଘାତବାର ରବିବାର, ବୃଷ ରାଶିକୁ ଶନିବାର, ମିଥୁନ ରାଶିକୁ ସୋମବାର, କର୍କଟ ରାଶିକୁ ବୁଧବାର, ସିଂହ ରାଶିକୁ ଶନିବାର, କନ୍ୟା ରାଶିକୁ ଶନିବାର, ତୁଳା ରାଶିକୁ ଗୁରୁବାର, ବିଛା ରାଶିକୁ ଶୁକ୍ରବାର, ଧନୁ ରାଶିକୁ ଗୁରୁବାର, ମକର ରାଶିକୁ ମଙ୍ଗଳବାର, କୁମ୍ଭ ରାଶିକୁ ଗୁରୁବାର, ମୀନ ରାଶିକୁ ଶୁକ୍ରବାର। ଏହି ବାରମାନଙ୍କରେ ଗାଡ଼ି କିଣିବ ନାହିଁ। ଏଇଠି ଜାଣିନେବା 12ଟି ରାଶି ପାଇଁ ବସ୍ତ୍ର ଧାରଣରେ ଶୁଭାଶୁଭ। ମେଷ ରାଶି ପାଇଁ ବସ୍ତ୍ର ହେଲା ଗୋଲାପୀ, ଲାଲ, କମଳା, ଲାଇଟ୍ କଲର୍ ଏବଂ ବୃଷ ରାଶି ପାଇଁ ଧବଳ ବା ଧଳା ଏବଂ ମଠା। ସେଇଭଳି ମିଥୁନ ରାଶି ପାଇଁ କମଳା, ଚମ୍ପା, ହଳଦୀ। ସେମିତି କର୍କଟ ରାଶି ପାଇଁ ଧବଳ ଓ ସବୁଜ। ସିଂହ ରାଶି ପାଇଁ ଶ୍ୱେତ, ଗୋଲାପୀ ବା ମଠା। କନ୍ୟା ରାଶି ପାଇଁ ଚମ୍ପା, ହଳଦୀ, ଖଇରିଆ, କଫି ରଙ୍ଗ ଓ ତୁଳା ରାଶି ପାଇଁ କଳାକୁ ଛାଡ଼ି ମିଶାମିଶି ରଙ୍ଗ। ତୁଳା ରାଶି ପାଇଁ କଳାକୁ ଛାଡ଼ି ମିଶାମିଶି ରଙ୍ଗ ଆପଣ ବ୍ୟବହାର କରିପାରିବେ। ସେମିତି ବିଛା ରାଶି ପାଇଁ ଲାଲ, କଫି, କମଳା ରଙ୍ଗ ବ୍ୟବହାର କରିପାରିବେ, ଭଲ ରହିବ। ଧନୁ ରାଶି ପାଇଁ ଚମ୍ପା, ହଳଦିଆ ଓ ସୁନେଲି କଲର୍ ବା ସୁନା କଲର୍। ମକର ରାଶି ପାଇଁ କଳା, ନୀଳ, ସବୁଜ, ବାଇଗଣୀ। କୁମ୍ଭ ରାଶି ପାଇଁ ବ୍ଲୁ, ନୀଳ, ଚକୋଲେଟ୍ ରଙ୍ଗ ବ୍ୟବହାର କରିପାରିବେ। ମୀନ ରାଶି ପାଇଁ ଘିଅ ରଙ୍ଗ ବା ଚମ୍ପା ରଙ୍ଗ ବ୍ୟବହାର କରିବା ଶୁଭପ୍ରଦ ହେବ। ଏଇଠି ଜାଣିବା କେଉଁ ଦିନ ଗାଡ଼ି ପୂଜା କରିବ। ମେଷ ରାଶି ବ୍ୟକ୍ତି ମଙ୍ଗଳବାର, ବୃଷ ରାଶି ବ୍ୟକ୍ତି ଶୁକ୍ରବାର, ମିଥୁନ ରାଶି ବ୍ୟକ୍ତି ବୁଧବାର, କର୍କଟ ରାଶି ବ୍ୟକ୍ତି ସୋମବାର, ସିଂହ ରାଶି ବ୍ୟକ୍ତି ରବିବାର, କନ୍ୟା ରାଶି ବ୍ୟକ୍ତି ବୁଧବାର, ତୁଳା ରାଶି ବ୍ୟକ୍ତି ଶୁକ୍ରବାର ଓ ବିଛା ରାଶି ବ୍ୟକ୍ତି ମଙ୍ଗଳବାର, ଧନୁ ରାଶି ବ୍ୟକ୍ତି ଗୁରୁବାର, ମକର ରାଶି ବ୍ୟକ୍ତି ଶନିବାର, କୁମ୍ଭ ରାଶି ବ୍ୟକ୍ତି ଶନିବାର, ମୀନ ରାଶି ବ୍ୟକ୍ତି ଗୁରୁବାର। ଏହି ଦିନମାନଙ୍କରେ ଗାଡ଼ି ପୂଜା କରିବ। ଏହାପରେ ଆସନ୍ତୁ ଜାଣିବା କେଉଁ ରାଶିକୁ ବାହନର ଶୁଭ ରଙ୍ଗ, କେଉଁ ରାଶିକୁ କେଉଁ ରଙ୍ଗର ଗାଡ଼ି କିଣିବା ଆବଶ୍ୟକ। ମେଷ ରାଶି ହେଲେ ରେଡ଼୍, ଚକୋଲେଟ୍, ଗୋଲାପୀ ରଙ୍ଗରେ ଗାଡ଼ି ବା ବାହନ କିଣିବା ଆବଶ୍ୟକ। ବୃଷ ରାଶିମାନେ ଶ୍ୱେତବର୍ଣ୍ଣ, ଲାଇନ୍, ୟେଲୋ, ଗ୍ରୀନ୍ କଲର୍ର ବାହନ ବା ଗାଡ଼ି କିଣିବା ଦରକାର। ମିଥୁନ ରାଶି ମାନେ ଚମ୍ପା, ହଳଦୀ, ବ୍ଲୁ, ଗୋଲାପୀ କଲର୍ର ଯାନବାହନ କିଣିବା ଆବଶ୍ୟକ। କର୍କଟ ରାଶି ମାନେ ଧବଳ, ଅରେଞ୍ଜ, ପୋଇ ରଙ୍ଗ ଯାନବାହନ କିଣିବା ଆବଶ୍ୟକ। ସିଂହ ରାଶି ମାନେ ବ୍ଲୁ, କମଳା, ଚକୋଲେଟ୍, ଲାଇଟ୍ ରଙ୍ଗ ଯାନବାହନ କିଣିବା ଆବଶ୍ୟକ। କନ୍ୟା ରାଶି ମାନେ କଳା, ବ୍ଲୁ ଛାଡ଼ି ଯେକୌଣସି ରଙ୍ଗ ବା କଲର୍ରେ ଗାଡ଼ି ବା ଯାନବାହନ କିଣିପାରିବେ। ତୁଳା ରାଶି ମାନେ ମିଶାମିଶି କଲର୍ ଓ ସବୁଜ କଲର୍ ଅତି ଭଲ ରହିବ। ବିଛା ରାଶି ମାନେ ରେଡ଼୍, ଖଇରା, ଗୋଲାପୀ, ୟେଲୋ ଯାନବାହନ କିଣିପାରିବେ। ସେହିଭଳି ଧନୁରାଶି ମାନେ ହଳଦୀ, ଚମ୍ପା, ଘିଅ ରଙ୍ଗ ଓ ମିଠା ରଙ୍ଗ ଯାନବାହନ ଆପଣ ନେଇପାରିବେ। ମକର ରାଶି କଳା, ବ୍ଲୁ, ନୀଳ, ୟେଲୋ ରଙ୍ଗ ଯାନବାହନ ଆପଣ ନେଇପାରିବେ। ସେଇଭଳି କୁମ୍ଭ ରାଶି, କୁମ୍ଭ ରାଶିରେ କଳା, ବ୍ଲୁ, ନୀଳ, ଚକୋଲେଟ୍ ରଙ୍ଗ ଯାନବାହନ ଆପଣ ନେଇପାରିବେ। ସେଇଭଳି ମୀନ ରାଶି ହଳଦୀ, ଚମ୍ପା, କମଳା ଓ ଗୋଲାପୀ କଲର୍ ବାହନ ନେଇପାରିବେ ଆପଣ। ଆପଣ ଜାଣିଲେ କେଉଁ ରାଶିକୁ ବାହନର ରଙ୍ଗ ଶୁଭ। ଆସନ୍ତୁ ଏଇଠି ଆଉ ଗୋଟିଏ କଥା ଆମେ ଜାଣିବା। ଆସନ୍ତୁ, ରାଶି ଅନୁଯାୟୀ ଘରର ଶୁଭ ରଙ୍ଗ ବା ରାଶି ଅନୁଯାୟୀ ଗୃହର ଶୁଭ କଲର୍। ମେଷ ରାଶି ପାଇଁ ନାଲି ଗୋଲାପୀ, ବୃଷ ରାଶି ପାଇଁ ଧଳା ଓ ସୁନେଲି, ମିଥୁନ ରାଶି ପାଇଁ ସବୁଜ ଓ ନୀଳ, କର୍କଟ ରାଶି ପାଇଁ ଧଳା ଓ ଦୁଧିଆ, ସିଂହ ରାଶି ପାଇଁ ସୁନେଲି ନାଲି, କନ୍ୟା ରାଶି ପାଇଁ ଆକାଶୀ ଓ ସବୁଜ, ତୁଳା ରାଶି ପାଇଁ ଧୂସର ଓ ନୀଳ, ବିଛା ରାଶି ପାଇଁ ନାଲି ଗୋଲାପୀ, ଧନୁ ରାଶି ପାଇଁ ହଳଦିଆ ଓ ଗୋଲ୍ଡେନ୍, ମକର ରାଶି ପାଇଁ ଆକାଶୀ ଓ ନୀଳ, କୁମ୍ଭ ରାଶି ପାଇଁ ଗାଢ଼ ଓ ନୀଳ, ମୀନ ରାଶି ପାଇଁ ଧଳା ଓ ହଳଦିଆ ଘରର କଲର୍ ଆପଣ କରିପାରିବେ। ଯଦି ଆପଣ କୌଣସି ବ୍ୟବସାୟ ପ୍ରତିଷ୍ଠାନ ଏବଂ ଦୋକାନ କରିଥାନ୍ତି, ଦୋକାନ ଗୃହର ଶୁଭ ରଙ୍ଗ: ପୁସ୍ତକ ଦୋକାନ ହଳଦିଆ ଓ ଆକାଶୀ, କୃଷିଜାତ ଦ୍ରବ୍ୟ ନାଲି ଓ ଗୋଲାପୀ, କିରାନା ଦୋକାନ ଧଳା ଓ ଗୋଲାପୀ, ଇଲେକ୍ଟ୍ରିକାଲ ଦୋକାନ ଧଳା ଓ ଆକାଶୀ, ମେଡ଼ିସିନ ଦୋକାନ ଧଳା ଓ ଗୋଲାପୀ, ବସ୍ତ୍ର ଦୋକାନ ସବୁଜ ଓ ହଳଦିଆ, ପତ୍ରିକା ସମ୍ପାଦନା ହେଲେ ନାଲି ଗୋଲାପୀ, ଓକିଲ ଚାମ୍ବର ଧଳା, କଳା, ନୀଳ, ଯନ୍ତ୍ରପାତି ଓ ହାର୍ଡ଼ୱେର୍ କଳା ଓ ଆକାଶୀ କଲର୍, ଦଲାଲି ହେଲେ ସବୁଜ, ନୀଳ, ଡାକ୍ତର କ୍ଲିନିକ୍ ସବୁଜ ଓ ହଳଦିଆ, ସ୍ୱର୍ଣ୍ଣକାର ଧଳା ଓ ସୁନେଲି କଲର୍ ଆପଣ କରିପାରିବେ। ଯେଉଁମାନେ ଗୋରୁ ଗୋପାଳନ କରୁଛନ୍ତି, କେଉଁ ରାଶି ବ୍ୟକ୍ତିକୁ କେଉଁ ଗୋରୁ ଶୁଭ? ମେଷ ରାଶିକୁ ଲାଲ କିମ୍ବା ପାଣ୍ଡୁ ବର୍ଣ୍ଣର ଗୋରୁ ଶୁଭ, ବୃଷ ରାଶିକୁ ଶୁକ୍ଳ ବର୍ଣ୍ଣର ଶୁଭ, ମିଥୁନ ରାଶିକୁ ମିଶାମିଶି ବର୍ଣ୍ଣର ଶୁଭ, କର୍କଟ ରାଶିକୁ ଧବଳ ବର୍ଣ୍ଣର ଶୁଭ, ସିଂହ ରାଶିକୁ ମିଶାମିଶି ବର୍ଣ୍ଣ ଶୁଭ, କନ୍ୟା ରାଶିକୁ ଶୁକ୍ଳ ବର୍ଣ୍ଣ ଶୁଭ, ତୁଳା ରାଶିକୁ ଧବଳ ବର୍ଣ୍ଣ ଶୁଭ, ବିଛା ରାଶିକୁ ଲାଲ ବର୍ଣ୍ଣ କିମ୍ବା ଖଇରା ବର୍ଣ୍ଣ ଶୁଭ, ଧନୁ ରାଶିକୁ ମିଶାମିଶି ବର୍ଣ୍ଣ ଶୁଭ, ମକର ରାଶିକୁ କଳା ବର୍ଣ୍ଣ ଶୁଭ, କୁମ୍ଭ ରାଶିକୁ କଳା ବର୍ଣ୍ଣ ଶୁଭ, ମୀନ ରାଶିକୁ ଧବଳ ବର୍ଣ୍ଣ ଶୁଭ। ଏଇଠି ଆଉ ଗୋଟିଏ କଥା ଜାଣିନେବା, ରାଶି ଅନୁଯାୟୀ ଲାଭଜନକ ବ୍ୟବସାୟ। ରାଶି ଅନୁସାରେ କେଉଁ ବିଜନେସ୍ ବା ବ୍ୟବସାୟ କଲେ ଆପଣ ଲାଭବାନ ହେବେ? ମେଷ ରାଶି ପାଇଁ ଗାଡ଼ି ମଟର, ମେସିନାରୀ, ଲୁହା, କୋଇଲା, ଅଗ୍ନି, ସିଦ୍ଧକର୍ମ, ଅଭ୍ର, କାଗଜ, ଛପାଖାନା, ବସ୍ତ୍ର, ଅଳଙ୍କାର ଏଜେନ୍ସି ମେଷ ରାଶି ପାଇଁ। ବୃଷ ରାଶି ପାଇଁ ବିଦ୍ୟୁତ ଉପକରଣ, କଳକବଜା, ପଥର ରତ୍ନ, ସ୍ୱର୍ଣ୍ଣ, ହୋଟେଲ, ମସଲା, ପାଟବସ୍ତ୍ର, ଔଷଧ, କୃଷିଜାତ ଦ୍ରବ୍ୟ, ବାଦ୍ୟଯନ୍ତ୍ର। ମିଥୁନ ରାଶି ପାଇଁ ଶସ୍ୟ, ଗୃହ ନିର୍ମାଣ ସାମଗ୍ରୀ, ତୁଳା, କଣ୍ଟା ଏବଂ ପ୍ରକାଶନ ମେସିନ୍। କର୍କଟ ରାଶି ପାଇଁ ସୁରା, କାଠ, ଲୁହା, ରତ୍ନ, ଷ୍ଟେସନାରୀ, ସୁଗନ୍ଧି, ସୁନା, ରୂପା ଆଦି। ଅଳଙ୍କାର, ଭୂଷଣ, ନାଟ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ। ସିଂହ ରାଶି ପାଇଁ କାଷ୍ଠ ଓ ପଥର ସାମଗ୍ରୀ, ଟ୍ରାନ୍ସପୋର୍ଟ, ପଶମ ଓ କାଗଜ, କେମିକାଲ, ପ୍ରେସ୍ ଯନ୍ତ୍ରପାତି, ଅଗ୍ନି ସିଦ୍ଧକର୍ମ, କଂସା ପିତ୍ତଳ ବାସନ, ହୋଟେଲ। କନ୍ୟା ରାଶି ପାଇଁ ବସ୍ତ୍ର, କାଗଜ, ଛପାଖାନା, ଲୁହା, ମାଛ, ଔଷଧ, ଷ୍ଟେସନାରୀ। ତୁଳା ରାଶି ପାଇଁ ଲୁହା, କୋଇଲା, ରତ୍ନ, ମନୋହରୀ, ଶସ୍ୟ, ହୋଟେଲ, ବାଦ୍ୟଯନ୍ତ୍ର। ବିଛା ରାଶି ପାଇଁ ଔଷଧ, ପୁସ୍ତକ, କୋଇଲା, ଗୃହ ଉପକରଣ, ମେସିନାରୀ, କେମିକାଲ, ଅସ୍ତ୍ରଶସ୍ତ୍ର। ଧନୁ ରାଶି ପାଇଁ ରତ୍ନ, ତୁଳା, ପଶମ, ହାର୍ଡ଼ୱେର୍, ହୋଟେଲ, ଲିଖନ ପଠନ ସାମଗ୍ରୀ, ଦେହ ପ୍ରତିମା ଓ ପୂଜା ସାମଗ୍ରୀ। ମକର ରାଶି ପାଇଁ ଗାଡ଼ି, ମେସିନ୍, ହାର୍ଡ଼ୱେର୍, ମାଛ, ସୁରା, ଚା, କାଠ, ପ୍ରିଣ୍ଟ, କୃଷି ଯନ୍ତ୍ରପାତି, ଲୁହା, ପଥର। କୁମ୍ଭ ରାଶି ପାଇଁ ଛାପାଖାନା, ପଥର, ରତ୍ନ, ସୁଗନ୍ଧି, ଲୁହା ସାମଗ୍ରୀ, ଯନ୍ତ୍ରପାତି। ମୀନ ରାଶି ପାଇଁ ପୁସ୍ତକ, ସୁରା, ପ୍ରସାନ, କାଗଜ, କୋଇଲା ଓ ବାଦ୍ୟଯନ୍ତ୍ର। ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତେଣୁ ମୁଁ ସଂକ୍ଷେପରେ କହିଦେଇଛି। ଆଉ ଆସନ୍ତା ଭିଡ଼ିଓରେ ମୁଁ ଆଉ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବି, ସେଥିପର୍ଯ୍ୟନ୍ତ ଅପେକ୍ଷା କରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି, ଜୟ ମା ଭଦ୍ରକାଳୀ, ଜୟ ମା ତାରିଣୀ। ସମସ୍ତଙ୍କୁ ଏଉଠୁ ପ୍ରଣାମ। ଆପଣମାନେ ମୋତେ ଆଗରୁ ଜାଣିଛନ୍ତି ଓ ମଳୟର ପ୍ରଣାମ। ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ।